ସଂସାରରେ ନାମ ବଡ଼ ନା ପଦବୀ ବଡ଼, ଏଠି ଅର୍ଥ ବଡ଼ ନା ଧର୍ମ ବଡ଼। ପ୍ରକୃତ କଥାଟା ହେଲା, ଯିଏ ବିପଦ ସମୟରେ ପାଖରେ ଠିଆ ହୋଇଥାଏ, ସେ ବ୍ୟକ୍ତି ସବୁଠାରୁ ବଡ଼ ହୋଇଥାଏ। ମୋ ବିପଦର ବନ୍ଧୁ ଦାମୋଦର ମତେ ସାହା ହୋଇ ରଖିଥିଲେ ପିତାଙ୍କ କୁଚକ୍ର ନେତ୍ରର। ଆଜି ମୋ ପୁତ୍ର ମତେ ଦେଉଛି ଯନ୍ତ୍ରଣା, ସହି ହୁଏ ଏ ମାଧବ, ସହି ପାରୁନି ମୁଁ ଏ ଯନ୍ତ୍ରଣା।
ମୁହିଁ ସିନା ଜାଣେ ଗୋଟାଏ
ସ୍ୱାମୀ।
କିନ୍ତୁ ତୁମେ ଆସିଛ, ତମେ ଆସିଛ କିନ୍ତୁ ଏ ଅଧରାତ୍ରରେ ନିଶା କରୁଛି ଗଛନ। ଜାଗ୍ରତ ଅଛନ୍ତି ପ୍ରହରୀ ମାନେ। ତମେ କାହିଁକି ଆସିଲ ଇନ୍ଦୁ? ତମେ କାହିଁକି ଆସିଲ ଏ ଦେଶ ଭିତରକୁ?
ଛାଡ଼ ସେ କଥା, ମୋ ଧନଟା ପରା। ତମେ ଆସ, ଖାଇନିଅ, ଆସ।
ନାଇଁ ଇନ୍ଦୁ, ନାଇଁ, ତମେ ଚାଲି ଇନ୍ଦୁ। ଆରେ, ସେମାନେ ଦେଖିଲେ ତମକୁ ଅନେକ ଯନ୍ତ୍ରଣା ଦେବେ, ଅନେକ ମାରି ପକେଇବେ। ଦେଖ ଇନ୍ଦୁ, ମତେ କେମିତି ମାରିଛନ୍ତି ଦେଖ। ତମେ ଚାଲିଛ, ତମେ ଚାଲିଛ, ତମେ ଚାଲିଛ ଇନ୍ଦୁ, ଚାଲିଛ, ତମକୁ
ନାଇଁ ସ୍ୱାମୀ, ନାଇଁ, ଲୋଡ଼ା ନାଇଁ ମୋର ଏଇ ରାଜା ସିଂହାସନ, ଲୋଡ଼ା ନାଇଁ ମୋର ଏଇ ନିର୍ଲଜ ଜୀବନ। ମୋ ଧନଟା ପରା, ତମେ ଆସ, ଖାଇନିଅ। ଦେଖ, ତମେ ଯଦି ନ ଖାଇବ ତାହେଲେ ବସୁଧା ଉପରେ ମୁଣ୍ଡ ପିଟି ପିଟି ଜୀବନ ହାରିଦେବି। ହଁ, ଜୀବନ ହାରିଦେବି।
ନାଇଁ ଇନ୍ଦୁ, ନାଇଁ, ଦିଅ, ମୁଁ ମୋ ହାତରେ ଖାଇଦେବି, ମୋ ହାତରେ ଖାଇଦେବି।
ତମେ ଆସ, ଆଜି ମୁଁ ତମକୁ ମୋ ନିଜ ହାତରେ ଖୁଆଇଦେବି, ଆସ।
ମନ ଝୁରେ ଲୁହ ଝୁରେ ଝୁରେ
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହଇରେ ପିଲାମାନେ, ଏଠି ତୁମେମାନେ ବସି କଣ ଭାବୁଛ? ତୁମେ ତ ଏ ଦେଶର ରାଜା ରାଣୀ। ତୁମେମାନେ ଏ ଅନ୍ଧାର କୋଠରୀ ଭିତରେ କଣ ବସି ଭାବୁଛ?
ହେଲେ ବାବା, ମୁଁ ତ ତମକୁ ଚିହ୍ନି ପାରୁନି, ମୁଁ ଚିହ୍ନି ପାରୁନି।
ତୁ ମତେ ଚିହ୍ନି ପାରିବୁ ବାବା, କାରଣ ତୋ ପିଲାଦିନରୁ ଯେତେ ଦୁଃଖ ଦୁର୍ଦିନ ଆସିଛି ମୁଁ ସବୁ ଦେଖିଛି।
ବାବା, ତମ ଘର କଣ ଆମ ଏଇ ରାଜ୍ୟରେ?
ହଁ ରେ ମା, ମୋରି ଘର ତୁମରି ରାଜ୍ୟରେ।
ତୁମରି ରାଜ ପରିବାରରେ ଯେତେ ଧର୍ମ ଅନୁଷ୍ଠାନ ହୁଏ, ମୁଁ ସବୁ ଦେଖିଛି ରେ ମା, ମୁଁ ସବୁ ଦେଖିଛି।
ବାବା, ତମେ ରହୁଛ କୋଉଠି ଆଉ ଖାଉଛ କଣ? ତମର ସବୁ କିଏ କିଏ ଅଛନ୍ତି ବାବା, କିଏ କିଏ ଅଛନ୍ତି?
ମୋର ସମସ୍ତେ ଅଛନ୍ତି। ମୁଁ ଭିକ୍ଷା କରି ଜୀବନ ବିତାଏ।
ବାବା।
ବାବା, ତମେ ଏକା ଏକା ବୁଲୁଛ କାହିଁକି?
ଆରେ ମା, ମଣିଷ ତ ତୃତୀୟ ଅବସ୍ଥାକୁ ଚାଲିଗଲେ ତାକୁ ତା ପରିବାର ପରିଜନ ଘୃଣା କରନ୍ତି ରେ ମା।
ବାବା।
ତେଣୁ ମୁଁ ଘର ଦ୍ୱାର ଛାଡ଼ି ଏ ଦ୍ୱାର ସେ ଦ୍ୱାର ବୁଲି ଭିକ୍ଷା କରି ଜୀବନ ବିତାଉଛି। ସବୁ ହେଇଛି ସମୟର ଖେଳ।
ତମେ ଠିକ କହିଛ ବାବା। ସମୟ ସୁଅରେ ଭାସି ଯାଉଛି ମୋରି ଜୀବନ। ମୁଁ ଏବେ ମରିବି କି ବଞ୍ଚିବି ଚିନ୍ତା କରିପାରୁନି ବାବା, ମୁଁ ଚିନ୍ତା କରିପାରୁନି।
ହଁ ବାବା, ତମେ ଠିକ କହିଛ। ସମୟ ମଣିଷକୁ କେତେବେଳେ ସୁପଥରେ ନେଇଯାଇଥାଏ, ଏହି ସମୟ ମଣିଷକୁ କେତେବେଳେ କୁପଥରେ ମଧ୍ୟ ନେଇଯାଇଥାଏ। ଆମ ଜୀବନ ନାଟକର ସମାପ୍ତି ଘଟିବାକୁ ଆଉ କେତେ ଯେ ସମୟ ବାକି ଅଛି, ସବୁ ସେଇ ସମୟ ହିଁ କହିବ।
ବାବା, ମଣିଷ ଯେତେ ଦୁଃଖରେ ଥିଲେ ମଧ୍ୟ ତାକୁ ଧୈର୍ଯ୍ୟର ସହ ମୁକାବିଲା କରିବାକୁ ପଡ଼ିଥାଏ। ମୋତେ ମୋ ବନ୍ଧୁ ଜଣେ ପଚାରିଥିଲେ, ଏଠି ନିଜର କିଏ ଆଉ ପର କିଏ? ମୁଁ ତାଙ୍କୁ ଉତ୍ତର ଦେଇଥିଲି, ଏଠି ସମୟ ଭଲ ଥିଲେ ସମସ୍ତେ ଭଲ, ଆଉ ସମୟ ଖରାପ ପଡ଼ିଲେ ସମସ୍ତେ ପର ହୋଇଯାଆନ୍ତି।
ବାବା, ମୁଁ ପାରିବି ବାବା, ମୁଁ ପାରିବି।
ଆରେ ବାବା, ମଣିଷ ତ ଅନେକ ପଥ ଦେଇ ଗତି କରିଥାଏ। କେତେବେଳେ ରାଜା ହୋଇଥାଏ ତ କେତେବେଳେ ସନ୍ନ୍ୟାସୀ ମଧ୍ୟ ହୋଇଥାଏ।
ହଁ ବାବା।
ପାରିବ ବାବା, ତୁମେ ସନ୍ନ୍ୟାସୀ ବେଶ ଧାରଣ କରି ବାକି ଜୀବନ ତକ ଅରଣ୍ୟ ମଧ୍ୟରେ କାଟି ପାରିବ?
ମୁଁ ନିଶ୍ଚୟ ପାରିବି ବାବା, ମୁଁ ନିଶ୍ଚୟ ପାରିବି। ଯୋଉ ରାଜା ସିଂହାସନରେ କ୍ରୋଧ, ମାୟା, ଈର୍ଷା, କପଟ ଘେରି ରହିଛି, ଦରକାର ନାହିଁ, ଦରକାର ନାହିଁ ମୋର ରାଜ ଐଶ୍ୱର୍ଯ୍ୟ। ମୁଁ ତମକୁ ତାପରେ ସନ୍ନ୍ୟାସୀ ବେଶକୁ ନେବି ଆଦରି ବାବା, ଆଉ ଚାଲିଯିବି ସେ ଅରଣ୍ୟ ମଧ୍ୟକୁ।
ମହାରାଜ, ଯୋଉ ପାଦରେ ସାମାନ୍ୟ ଆଘାତ ଲାଗିଲେ ଅନେକ କଷ୍ଟ ହେଇଥାଏ, ସେଇ ପାଦ କଣ୍ଟା ଥଣ୍ଟା ଜଙ୍ଗଲରେ ଚାଲିବ କେମିତି, ଚାଲିବ କେମିତି?
ଶୁଣ ଶୁଣ ଜନନୀ, ମୁଁ କହୁଛି ସତ୍ୟ ବାକ୍ୟ ମୋର ଅଟେ ନିରାଟ। ଏ ଭବ ସାଗର ହରେ ଧର୍ମନେ କେତେକ ଧାରେ। ବସିଛନ୍ତି ବୈକୁଣ୍ଠରେ ଦଣ୍ଡ ଦେବାକୁ ଏ ନରେ। ନ ହୋଇଣ ଅନ୍ୟ ପଥ, ନ ହୋଇଣ ଅନ୍ୟ ପଥ, ଯାଅ ତୁରିତ, ବାକ୍ୟ ମୋର ଅଟେ ନିରାଟ। ଧର୍ମ ପଥେ ଯାଏ ଯିଏ, କୋଟି ପୁଣ୍ୟ ପାଏ ସେ।
ଠିକ କହିଛନ୍ତି ବାବା, ଠିକ କହିଛନ୍ତି। ଏସବୁ ଫୁଲ ଏଠି ସୁନ୍ଦର ଦିଶନ୍ତି ନାହିଁ। ଏସବୁ ବାଉଁଶରେ ପତାକା ଉଡ଼େ ନା। ଏସବୁ ଆଶା ଏଠି ପୂରଣ ହୁଏ ନା। ତୁମ କଥା ମାନି ମୁଁ ସନ୍ନ୍ୟାସୀ ଧର୍ମକୁ ଆଦରି ନେଇ ଚାଲିଯିବି ସେ ଅରଣ୍ୟ ମଧ୍ୟକୁ ବାବା। ମୁଁ ଚାଲିଯିବି, ମୁଁ
ତମ ବିନା ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ତମେ ମତେ ଛାଡ଼ିକି ଯାଅନି, ମତେ ସାଙ୍ଗରେ ନେଇଯାଅ, ସାଙ୍ଗରେ ନେଇଯାଅ।
ଆରେ ମା, ତୁ ବୁଝୁନୁ କାହିଁକି? ବୃକ୍ଷଟା ମଧ୍ୟ ଭାଗରୁ ଭାଙ୍ଗିଗଲେ ସିନା ସେ ନୂଆ ଶାଖା ଆବିଷ୍କାର ହେବ। ଯେବେ ମୂଳରୁ ଉପୁଡ଼ି ଯିବ ରେ ମା, ସେ କେମିତି ବଞ୍ଚିବ? ସେ କେମିତି ବଞ୍ଚିବ ରେ ମା?
ରାଣୀ, ଆମ ଜୀବନ ଯୁଦ୍ଧର ଶେଷ ଦୃଶ୍ୟ ହେଇନି ରାଣୀ, ଆହୁରି ଅନେକ ଦୃଶ୍ୟ ବାକି ଅଛି। ରାଣୀ, ମତେ ବିଦାୟ ଦିଅ। ମୁଁ ଶେଷ ଦୃଶ୍ୟରେ ଅଭିନୟ କରି ପାପୀ ମଣିଷ ଗୁଡାକୁ ବୁଝେଇ ଦେବି ମୁଁ ଏଠି ପାପ କରିଛି ନା ପୁଣ୍ୟ କରିଛି।
ମଣିଷ ସମୟର ଦାସ ରେ, ସମୟର ଦାସ ରେ ମଣିଷ, ସମୟର ଦାସ ରେ, ସମୟର ଦାସ। କେବେ କାନ୍ଦୁଥାଏ, କେବେ ହସୁଥାଏ, କେବେ କାନ୍ଦୁଥାଏ, କେବେ ହସୁଥାଏ, କେବେ ହୋଇଯାଏ ନାଶ। ସମୟର ଦାସ ରେ, ସମୟର ଦାସ ରେ ମଣିଷ, ସମୟର ଦାସ ରେ, ସମୟର ଦାସ।
ବାବା, ମୁଁ ତୁମ ପାଦ ତଳେ ଢାଳୁଛି ଶତ ପ୍ରଣିପାତ। ବାବା, ତମେ ମୋ ସ୍ୱାମୀକୁ ଭଲରେ ଭଲରେ ବଞ୍ଚାଇ ରଖ, ବଞ୍ଚାଇ ରଖ।
ଉଠୁରେ ମା, ସ୍ୱାମୀଙ୍କର ମଙ୍ଗଳ ପାଇଁ ତ ସ୍ତ୍ରୀମାନେ ଅନେକ ଦୁଃଖ ବୋଝକୁ ମଥାରେ ଧରି ବୁଲିବାକୁ ପଡ଼ିଥାଏ ତ। ଆରେ ମା, ମୁଁ ଆସୁଛି।
ଆରେ ବା ଶାଶୁ ମା, ବା! ମୁଁ ଏଥର ତମର ଅସଲ ବୁଦ୍ଧିଟା ଠିକ ବୁଝିପାରିଲି। ଗୋଟିଏ ପୁରୁଷ ଅଣ୍ଟିଲାନି ସେ ଆଉ ଗୋଟିଏ ପୁରୁଷ ଧରି ଥେଇ ଥେଇ ହେଇ ନାଚୁଛ। ତୁମ ମୁହଁକୁ ଟିକେ ଲଜ୍ଜା ଲାଗୁନି? ଲଜ୍ଜା! ଛି, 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 ଆ, ଥୁ।
ଓ, ତୁ ଏମିତି କଣ କଥାବାର୍ତ୍ତା କରୁଛୁ?
ଆଲୋ ଏ ଚକରାଣୀ ହୋଇ ମାଲିକାଣୀ ଉପରକୁ କଣ ନାଲି ଆଖି ଦେଖାଉଛି ଲୋ? ମୁଁ ତତେ ଅଛି ମାରୋ ମାରୋ ମାରିଦେବି। କୁଆଡେ ଗଲା, କୁଆଡେ ଗଲା ମୋ ଛାତ? ମଲା ମଲା, ଆଲୋ ବନ୍ଦିଶାଳାଟା କଣ ଠିଆ ନେଲା? ଶ୍ୱଶୁର ବାପା ଗଲେ କୁଆଡେ? ବାପା, ଶ୍ୱଶୁର ବାପା! ଆଲୋ, କାଲି ମାଡ଼ରେ ବାପାଙ୍କର ଜର ହେଇଯାଇଛି ନା କଣ? ବାପା ବୋଧେ ଶୋଇ ପଡିଛନ୍ତି। ମୁଁ ତାଙ୍କର ଗେଲି ବୋହୂ ନା, ମୁଁ ଟିକେ କଣ ହେଇକି ଡାକେ, ବାପା ନିଶ୍ଚୟ ଓ କରିବେ। ବାପା, ବାପା, ମୁଁ ତୁମ ବୋହୂ ଡାକୁଛି। ବାପା! ମଲା, କଣ କେହି ଶୁଣୁନାହାନ୍ତି? ନାଇଁ, ମତେ ଭିତରକୁ ଯାଇ ଦେଖିବାକୁ ପଡିବ ବାପା ଭିତରେ କଣ କରୁଛନ୍ତି। ବାପା!
ଏଠି ଆମେ ନା ଶ୍ୱଶୁର ବାପା ଗଲେ କୁଆଡେ? ଶାଶୁମା, ଶାଶୁମା, ଶ୍ୱଶୁର ବାପା କଣ ଏଇଠି ନାହାନ୍ତି? କୁଆଡେ ଗଲେ? କଣ କିଛି ପାଟି ଫିଟୁନି? ଏ ବୁଢୀ, ଭଲରେ ଭଲରେ କୁହ, ଶ୍ୱଶୁର ବାପା ଗଲେ କୁଆଡେ? କହ ପରା କହୁଛି।
ମୁଁ କିଛି ଜାଣିନି।
ଜାଣିନ? ତାହେଲେ ମୁଁ ଠିକ ବୁଝିଗଲି, ଏ ବୃଦ୍ଧ ପ୍ରେମରେ ପାଗଳିନୀ ହୋଇ ତୁ ତୋର ସ୍ୱାମୀକୁ ମାରି ଦେଇଛୁ ନା? ତୋ ମୁହଁକୁ ଟିକେ ଲଜ୍ଜା ଲାଗୁନି? ଲଜ୍ଜା? ଛି, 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 ଆଚ୍ଛା।
ମୁଁ ତତେ ନେହୁରା ହଉଛି ଲୋ ମା, ମୋ ନାଁରେ ଏମିତି କଳଙ୍କ ଲଗେଇ ଦେ ନା।
ଓ ଆଲୋ, ରାଧାକୁ ରାଧା ବସିଗଲା ବୋଧେ। ଏ ବୁଢୀ, ଭଲରେ ଭଲରେ କୁହ, ଶ୍ୱଶୁର ବାପା ଗଲେ କୁଆଡେ? ତା ନହେଲେ ମୁଁ ତତେ ଆଜି ମାରୁ ମାରୁ ମାରିଦେବି। ଏ
ତାକୁ ମାରିଲେ ମା। ତୁମେ କଣ ଭାବିଛ, ନିଜର ଦୋଷକୁ ଅନ୍ୟ ମଥାରେ ଲଦି ଦେଇ ତୁମେ କଣ ଭାବିଛ ଶାନ୍ତିରେ ବଞ୍ଚିବ ଏ ଧରମ ଧରିତ୍ରୀ ବକ୍ଷରେ?
ଏ ବୁଢା, ଆଲୋ ଆଲୋ, ବୁଢାଟି ହେଲାଣି ଆସିକି, ଏଇ ବୟସରେ ତୁ ଆସିଛୁ ପ୍ରେମ ପୁରୁଷ ସାଜିବା ପାଇଁ। ଆଲୋ, ତୋ ମୁହଁକୁ ଟିକେ ଲଜ୍ଜା ଲାଗୁନି? ଲଜ୍ଜା? ଯେତେ ଶୀଘ୍ର ପାରୁଛୁ ଆମ ରାଜପୁରୀ ମଧ୍ୟରୁ ଚାଲିଯା ପରା କହୁଛି। ଆରେ ଯା।
ହଉ ହେଲା ରେ ମା, ଏଇଟା ତ ତୋ ଘର ନା, ଏଠି ମୋର କଣ ଅଧିକାର ଅଛି କହିବା ପାଇଁ? ହେଲେ ଯିବା ସମୟରେ ଗୋଟାଏ ପଦ କହିଦେଇ ଯାଉଛି।
କଣଟା କହିବୁ ତୁ?
ଯିଏ ଅନ୍ୟ ପାଇଁ ନିନ୍ଦା କଥା ଚିନ୍ତା କରିଥାଏ, ଦିନ ଆସିବ ତାକୁ ଦିନେ ସେଇ ନିନ୍ଦା କଳଙ୍କ ପଥରେ ଚାଲିବାକୁ ପଡିଥାଏ। ଆଉ ତୁ କାନ୍ଦି କାନ୍ଦି କହିବୁ, ତୁ ପାପ କରୁଛୁ ନା ପୁଣ୍ୟ କରୁଛୁ।
ଆଲୋ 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 ଆଲୋ, ଏ ବୁଢା ମତେ କହିଗଲା, ମୁଁ କୁଆଡେ ଆ ଗୋଡ ଧରି କାନ୍ଦି କାନ୍ଦି କହିବି ପାପ କରିଛି ନା ପୁଣ୍ୟ କରିଛି। ନାଇଁ ଲୋ, ମୁଁ କେବେ କାନ୍ଦିବିନି। ଆଲୋ, ମୁଁ ରାଣୀ, ମହାରାଣୀ। ଆଲୋ, ମହାରାଣୀ ମାନେ କଣ କାନ୍ଦନ୍ତି? ସେମାନେ କେବେ ହେଲେ କାନ୍ଦନ୍ତିନି ଲୋ। ସେମାନେ ମାଡ଼ ଦେଇ ସମସ୍ତିଙ୍କୁ କନ୍ଦାନ୍ତି।
ବୋହୂ।
ଶାଶୁମା।
ଗୁରୁ ଗୁରୁଜନ ପିତୃପୁରୁଷଙ୍କୁ ପ୍ରଣାମ କରାଯାଏ ମା, ଏମିତି ତୁକାର ଭାଷା କୁହାଯାଏନି।
ଏ ବୁଢୀ, କଥା କୁହ ନା, ମଥା ଜଳା ନା, ମତେ ଜ୍ଞାନ ମାର୍ଗ ତୁଇ ଶିଖାନା। ଲୁଚି ଲୁଚି ରହି ପ୍ରେମବନ୍ଦୀ ହୋଇ, ଲୁଚି ଲୁଚି ରହି ପ୍ରେମବନ୍ଦୀ ହୋଇ, ଆଉ ଭଦ୍ର ପରି କଥା କୁହ ନା। ମଥା ଜଳା ନା। ଏକ ତ ଜୀବନ ସଂସାରେ ଧରିଛୁ, ଅଲାଜୁକ ମୁହଁ ଧରି ବୁଲୁଛୁ। ବଂଶର କଳଙ୍କ ହୋଇଅଛୁ ତୁଇ, ଆରେ ବଂଶର କଳଙ୍କ ହୋଇଅଛୁ ତୁଇ, ଆଉ ଭଦ୍ର ପରି କଥା କୁହ ନା। ଦିନକୁ ଗୋଟାଏ ପୁରୁଷ ଲୋଡୁଛୁ, ନାରାୟଣ ନାରାୟଣ ହେଇ ତୁ। ଆଲୋ, ଦିନକୁ ଗୋଟାଏ ପୁରୁଷ ଲୋଡୁଛୁ, ନାରାୟଣ ନାରାୟଣ ହେଇ ତୁ। ହେଲୁ ବେଶ୍ୟା ନାରୀ ସଙ୍ଗେ ଗଣନା ଲୋ, କଥା କୁହନା। ନାରୀ ଜନ୍ମ ତୋର ଧିକ ଏ ମହିର, ଧିକ ପିତା ମାତା ଅଟନ୍ତି।
କହିଲେ କିଲୋ? କହିଲେ? ଆଁ? କଣ କଥା ବାହାରୁନି? ତମେ ଆଜିଠାରୁ ମୋରି ଘରେ ପୋଇଲି ହୋଇ ରହିବ। ଆସ ଆସ ପରା କହୁଛି। ଗୋଡ ହାତ ମୋଡା ଘଷା କରିବ ଆଉ ମୋ ଗୋଡ ମୋଡି କାନ୍ଦି କାନ୍ଦି କହିବ, ଲୁହକୁ କରିଛି ଜୀବନ ସାଥୀ।
ବେଳେ ବେଳେ ଲୁହ ଏଠି ଜଗ ବଦଳାଏ, କିଏ କି କାନ୍ଦୁଥାଏ, କିଏ ହସୁଥାଏ। ବେଳେ ବେଳେ ଲୁହ ଏଠି ଜଗ ବଦଳାଏ, କିଏ କି କାନ୍ଦୁଥାଏ, କିଏ ହସୁଥାଏ। କାହାକୁ ଦଇବ କିଏ ସେ ଧନ, କିଏ ବା ଶୁଣିବ ମୋ ହୃଦୟ ଖବର। କାନ୍ଦି କାନ୍ଦି ଦୁନିଆ, କାନ୍ଦି କାନ୍ଦି ଦୁନିଆ ବିତିବ ରାତି। ଲୁହକୁ କରିବୁ ଜୀବନ ସାଥୀ, ଲୁହକୁ କରିବୁ ଜୀବନ ସାଥୀ।
ଆଉ କେତେ ଦିନ, ଆଉ କେତେ ଦିନ ଏଇ ଦୁଃଖମୟ ଜୀବନରେ କନ୍ଦେଇ କନ୍ଦେଇ ମାରିବ ଠାକୁରେ? କେତେ ଦିନ? ନାଇଁ, ଆଜିଠୁ କାନ୍ଦି କାନ୍ଦି କହିବି, ଲୁହକୁ କରିଛି ଜୀବନ ସାଥୀ।